କେମିତି ଗୋଟେ ଏମିତି ମାଇଣ୍ଡକୁ ଆସିଲା? ଗାଁରେ ଆକ୍ଚୁଆଲି ତମେ କରୁଥିଲ କଣ ୟୁଟ୍ୟୁବ କରିବା ପୂର୍ବରୁ?
ମୁଁ ପଢ଼ା ଚାଲିଥିଲା DMLT, lab technician. DML ତ ଡ୍ରିମ୍ସ। ତ କରୁଥିଲି ମୁଁ। ଯେତେବେଳେ ପଢ଼ା ଲାଷ୍ଟ ସରିଯାଉଥିଲା, ତ ମୁଁ ପର୍ସନାଲ ଜବ୍ ବି ଗୋଟେ କରିଥିଲି, ଯୋଉଟାକି ଏଇଟା ପର୍ସନାଲ ରଖେ, ଏବେ ଫାର୍ଷ୍ଟ ଟାଇମ୍ ରିଭିଲ୍ କଲି। ତ ସେବେ ସେଇ ଟାଇମ୍ରୁ ତ ଜବ୍ ଆଉ କଲେଜ ଡିଫରେନ୍ସ ବହୁତ, ମାନେ ମେଣ୍ଟାଲି ବହୁତ ପ୍ରେସର, ଫିଜିକାଲ ମେଣ୍ଟାଲ ବହୁତ ପ୍ରେସର। ଜବ୍ ୱାର୍କ ଫ୍ରମ୍ ଥିବ, 9 ଘଣ୍ଟା ଜବ୍, 9 ଘଣ୍ଟା ୱିଥ୍ ତା ସହିତ ପଢ଼େ। ତାପରେ ଏମିତି ଆମେ ଯୋଉ ତିନି ଜଣ ହଷ୍ଟେଲ ପିଲା ରହୁଛୁ, ତାଙ୍କ ନାଁ ବି ନେବାକୁ, ଜଣଙ୍କ ନାଁ ହେଉଛି ଆଦି ଆଉ ଜଣଙ୍କ ସିପୁନ। ଦି ଜଣ ତ ବହୁତ ହେଲ୍ପ କରୁଛନ୍ତି। ଆମେ ଡେଲି ଖାଉ। ହଷ୍ଟେଲ ଲାଇଫ୍ କ'ଣ, ଭାତ ଡାଲି ଆଳୁ ଭର୍ତ୍ତା ହେଲେ ସରିଗଲା, ନହେଲେ ଖାଲି ଭାତ ଡାଲି ପାପଡ଼ ଡାଲି ସରିଲା, ଆମର ହେଇଗଲା। ତାପରେ ଏମିତି ବସି ରାତିରେ ମୋ ମାଇଣ୍ଡ ଆସିଲା, କ'ଣ ସବୁ ଭିଡ଼ିଓ ବନଉଛନ୍ତି, ଗୋଟେ ଖାଇବା ଦେଖିଲି। ସେଟା ଖାଇବା ଟ୍ରେଣ୍ଡ ଚାଲିଥିଲା ଟିକେ। ଖାଇବା ଏବେ ବି ଟ୍ରେଣ୍ଡ ଅଛି, କିନ୍ତୁ ସେତେବେଳେ ଟ୍ରେଣ୍ଡ ଚାଲିଥିଲା।
ଏଇଟା ଲକଡାଉନ ପରର କଥା ବୋଧେ କହୁଛ?
ଏଇ ମୋର ୟୁଟ୍ୟୁବ ବର୍ଷେ 3 ମାସ। 1 ଇୟର 3 ମନ୍ଥ ହେଲା ୟୁଟ୍ୟୁବ ଚ୍ୟାନେଲ, 3 ମନ୍ଥ 4 ମନ୍ଥ ସମଥିଙ୍ଗ। ତାପରେ ଯେବେ ମୁଁ ଏମିତି ରାତିରେ ବସିଛି, ରାତିରେ ହିଁ ବସିଛି, ତ ଚ୍ୟାନେଲ ଖୋଲିଲି ଗୋଟେ ଏମିତି ନର୍ମାଲ। ମୁଁ କ'ଣ କ'ଣ ଦେବି କ'ଣ ଦେବି ଭାବିଲି, କାହାକୁ ପଚାରିଲି, ମାନେ ଜାଣିନଥିଲି କେହି ସାଙ୍ଗ ଭାଇ ଜାଣିନଥିଲି। ଚିକୁ ସର୍ଟସ୍ ଦେବି, ବ୍ଲଗ ତ ବନେଇବା ନାହିଁ, ତ ସେଥିପାଇଁ ସର୍ଟସ୍ ଦେବି। ତ ଚିକୁ ସର୍ଟସ୍ ଦେଇଦେଲି। ଦେନ୍ ଫାର୍ଷ୍ଟ ଗଲା, ସେକେଣ୍ଡ ଭିଡ଼ିଓ ପକେଇଲି। ଫାର୍ଷ୍ଟ ଆମ ହବ ଭାତ ପୋଟଳ ତରକାରୀ। ଫାର୍ଷ୍ଟ ହେଲା ଭିଡ଼ିଓ ଫାର୍ଷ୍ଟ ଭିଡ଼ିଓ ଭାତ ପୋଟଳ ତରକାରୀ, ଭାତ ନା ରୁଟି ସମଥିଙ୍ଗ, ରୁଟି ପୋଟଳ।
ରୁଟି ପୋଟଳ ତରକାରୀ ତମେ କରୁଥିଲ।
ହଁ, ରୁଟି ପୋଟଳ।
ଫାର୍ଷ୍ଟ ବ୍ଲଗ ଥିଲା ତମର।
ହଁ, ରୁଟି ପୋଟଳ ତରକାରୀ। ଯୋଉଟା କି ମାନେ ଫାର୍ଷ୍ଟ 100 150 ମାନେ ଏମିତି ଯାଇଥିଲା। ମତେ ଏଡିଟିଂ କରିବା ଲାଗିଲା ରାତି 4ଟା ନା 5ଟା ହେଇଗଲା। ମାନେ 10ଟା ବେଳକୁ ଏଡିଟିଂ କରିବା ବସିଲି, ଷ୍ଟିଲ୍ 5ଟା ହେଲେ ସରିଲା। 10ଟା ମୋ ଜବ୍ ସରିଲା, ତା ଜବ୍ ଭିତରେ ମୁଁ ଖାଇ ଦେଇଥିଲି। ତାପରେ ଭିଡ଼ିଓ ବି ସରିଯାଇଥିଲା। ତାପରେ 10ଟାରୁ 5ଟା ବସି, 5ଟା ଜବ୍ ହେଇସାରିଲା, ଭିଡ଼ିଓ ହେଇସାରିଲା, ତାପରେ ପୋଷ୍ଟ ମାରିଲି। ପୋଷ୍ଟ କେମିତି ଦେଖି ପୋଷ୍ଟ ମାରିଲି, କେମିତି କଣ ଭିଡ଼ିଓ ସବୁ ଦେଖି ପୋଷ୍ଟ ମାରିଲି। ତ 100 150 ଖଣ୍ଡେ ଭିଡ଼ିଓ ହେଲା। ତ ବହୁତ, 100 150 ଫାର୍ଷ୍ଟ ଭିଡ଼ିଓ ବହୁତ। କହି କହି ସବସ୍କ୍ରାଇବ କିଛିଟା କରେଇଲି। ତାପରେ ଯେମିତି ଗୋଟେ ମାସ ହେଲା, ମୁଁ 1K subscribe ହେଇଥିଲା। ଖୁସି ହେଲା। ଗୋଟେ ମାସ 1K, ସେ କେକ୍ କାଟିଛି, ଆମ ସାଙ୍ଗ ତିନି ଜଣ କେକ୍ କାଟିଛି। ବହୁତ ଖୁସି ହେଇଥିଲା ହେଲା। ତ 1K ମାନେ ବହୁତ ଖୁସି। ତାପରେ ୱିଦାଉଟ୍ 10 ଦିନ ଭିତରେ, ମୁଁ ଜାଣି ଭଗବାନ କେତେ ବଢିଆ, ତା 10 ଦିନ ଭିତରେ ମୋ 10K complete. 10 ଦିନ 10K, ମାନେ ୱାନ୍ ମନ୍ଥରେ 1K, 10 ଦିନ 10K। ଆଉ 20 ସମଥିଙ୍ଗ ମାସେ ଭିତରେ ମୁଁ 50K cross କରିଗଲି। ଷ୍ଟିଲ୍ 50K cross, ଯୋଉଟା କି ଅଲରେଡି କଲେଜ ମାନେ କିଛି ଜଣେ ୟୁଟ୍ୟୁବ କରୁଛି ବୋଲି ମୋର ଜଣା ପଡ଼ିଲା।
PSA Talks.